କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ସ୍ଥିତ ଦିଶା ମିନିଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା 17ତମ ବୈଦ୍ୟେଶ୍ୱର କପ୍ କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ରେ ଷ୍ଟାର ଇଲେଭେନ ଖୋର୍ଦ୍ଧା ଏବଂ ଢେଙ୍କାନାଳ କ୍ରିକେଟ କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟଚ୍ ଜିତି ଖୋର୍ଦ୍ଧା ଟିମ୍ ପ୍ରଥମେ ବ୍ୟାଟିଂ କରି 8ୱିକେଟ ହରାଇ 144 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଏହାର ଜବାବରେ ଢେଙ୍କାନାଳ ଦଳ 16 ଓଭର ଖେଳି 4ୱିକେଟ ବିନିମୟରେ ବିଜୟ ହାସଲ କରି ଚଳିତ ବର୍ଷର ଚାମ୍ପିଅନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଚନ୍ଦନ ମହାପାତ୍ର ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ବିକାଶ ରାଉତ ମ୍ୟାନ୍ ଅଫ୍ the series ଭାବେ ଚୟନ ହୋଇ ପୁରସ୍କୃତ ହୋଇଥିଲେ। ଦିଶା ଟିମ୍ର ସମ୍ପାଦକ ଡକ୍ଟର ସୁବିତ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଦିଶା କ୍ଲବ ସଭାପତି ବିଶ୍ୱନାଥ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଙ୍କୀ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ସ୍ଥାନୀୟ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦେଇ ରନର୍ସ ଅପ୍ ଓ ଚାମ୍ପିୟନ ଦଳକୁ ସମ୍ବର୍ଦ୍ଧିତ କରିଥିଲେ। ବାଙ୍କୀ ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଷ୍ଟାଡିୟମ ଆ ଭିତରେ ଅନେକ ଉନ୍ନତି କରିଛି ଏବଂ ଆଉ କିଛି କାର୍ଯ୍ୟ ବାକି ରହିଯାଇଛି, ଯାହାକୁ ଆମେ ଖୁବ୍ ଶୀଘ୍ର କରିବା, ପ୍ୟାଭିଲିୟନ୍ ଇତ୍ୟାଦି ନିର୍ମାଣ କରିବାରେ। କିନ୍ତୁ ଷ୍ଟାଡିୟମ କେବଳ ନିର୍ମାଣ କଲେ ହୁଏ ନାହିଁ, ଷ୍ଟାଡିୟମରେ ଖେଳ ମଧ୍ୟ ରୀତିମତ ଭାବରେ ହେବା ଦରକାର ଏବଂ ଦିଶା ଅନୁଷ୍ଠାନ ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷ ପରେ ବର୍ଷ ହେଇ ଆସୁଛି ଏବଂ ପ୍ରବଳ ଉତ୍ସାହ ଆମର ବୈଦ୍ୟେଶ୍ୱର ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ତାହା ସୃଷ୍ଟି କରିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କହିଲି, ଦର୍ଶକମାନଙ୍କୁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯାହାକୁ ଆମେ ଇଂରାଜୀରେ ପ୍ୟାଭିଲିୟନ୍ କହୁଛୁ। ଏବଂ ବର୍ତ୍ତମାନର ସରକାର, ବିଶେଷ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏହା ଦୃଷ୍ଟି ଆକର୍ଷଣ କରାଯାଇଛି। ସିଂହନାଥ, ବୈଦ୍ୟନାଥ, ରାମନାଥଙ୍କର ଯେଉଁ ପୁରାଣ ପ୍ରସିଦ୍ଧ ଅଞ୍ଚଳ ରହିଛି, ସେଇ ହିସାବରେ ଆକୁ ଆମେ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରାଉଛୁ। ମହାନଦୀରେ ଯେଉଁ ବନ୍ଧ ବାନ୍ଧି ଯେଉଁ ନୂଆ ପ୍ରକାରର ଯେଉଁ ବନ୍ଧ ତିଆରି କରାଯିବ, ଯେଉଁ ଚାରୋଟି ବନ୍ଧ ତିଆରି କରାଯିବ, ବିଶେଷ କରି ହୀରାକୁଦ ବନ୍ଧ ତଳକୁ ସେଇ ରିଚ୍ରେ ବୈଦ୍ୟନାଥ ବୈଦ୍ୟେଶ୍ୱର ପାଖରେ ମଧ୍ୟ ଗୋଟିଏ ବନ୍ଧ ହେବାର ଯୋଜନା କରାହେଉଛି, ଯାହାଫଳରେ ପାନୀୟ ଜଳର ଯେଉଁ ଉତ୍କଟ ଅଭାବ ରହିଛି ଏବଂ ଜଳସେଚନ ପାଇଁ ଯେଉଁ ସୁବିଧା ଆମର କରିବାର ବହୁ ପୂର୍ବର ସ୍ୱପ୍ନ ରହିଛି, ଏ ଦୁଇଟି ଯାକ ଆମେ ଚରିତାର୍ଥ କରିବା।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ ଏବଂ ଏଇ ଯେଉଁ ଦିଶା ସଂଗଠନ, ସ୍ପୋର୍ଟସ୍ ଅର୍ଗାନାଇଜେସନ୍, ତାର ମୁଁ ହେଉଛି ସମ୍ପାଦକ। ଯେଉଁ ମିନି ଷ୍ଟାଡ଼ିୟମ୍ କଥା ଆମେ କହିଲେ, ବିଗତ ଅତୀତରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ପ୍ରତ୍ୟେକ ପଞ୍ଚାୟତ ଲେଭେଲ୍, ବ୍ଲକ ଲେଭେଲ୍ ଗୋଟିଏ ମିନି ଷ୍ଟାଡ଼ିୟମ୍ ତିଆରି କରାଯିବ ଏବଂ 25 ଲକ୍ଷ ଟଙ୍କାର ଅନୁଦାନ ସେ ସମୟରେ ପ୍ରୋଭାଇଡ଼ କରାହେଇଥିଲା। ଏମ୍ଏଲ୍ଏଙ୍କ, ସାଂସଦଙ୍କ ପାଣ୍ଠିରୁ କିଛି ପଇସା ଥିଲା ଏବଂ ଡିରେକ୍ଟର ସ୍ପୋର୍ଟସରୁ କିଛି ପଇସା ମିଶିକି 25 ଲକ୍ଷ ଦିଆହେଇଥିଲା। ଆମେ ସେତେବେଳେ ଏଇ ଦିଶାର କର୍ମକର୍ତ୍ତାମାନେ ଗୋଟିଏ ଡିମାଣ୍ଡ ରଖିଥିଲୁ ସେଇ ସମୟର ବିଧାୟକଙ୍କ ପାଖରେ ଯେ ଯଦି ଏଇ ମିନି ଷ୍ଟାଡ଼ିୟମଟି କରାଯିବ, ତାହେଲେ କୌଣସି ବାହାର କଣ୍ଟ୍ରାକ୍ଟରକୁ ନ ଦିଆଯାଇ ଆମ ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଉ। ଏବଂ ତା'ର ପ୍ରତିଫଳନରେ ଏଇ କାମଟିକି ଅତି ସୁନ୍ଦର ଭାବରେ ଏବଂ ସୁଦୃଢ଼ ଭାବରେ ହୋଇପାରିଥିଲା ଏବଂ ବହୁତ ଶୀଘ୍ର କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ମିନି ଷ୍ଟାଡ଼ିୟମ୍ ହେଇଥିଲା, ସବୁଠୁ ଶୀଘ୍ର ଏଇ କାମ ସରିଥିଲା। ସେଥିପାଇଁ ଆମକୁ ଗୋଟେ ଆଉଟଡୋର୍ ମଲ୍ଟିଜିମ୍ର ସୁଯୋଗ ମିଳିଲା, ଏଠି କରିବାର ସୁଯୋଗ ମିଳିଲା। କିନ୍ତୁ ବଡ଼ କଥା ହେଉଛି, ସରକାର ଆଜି କ୍ରୀଡ଼ାର ଯଦି ବିକାଶ ଏବଂ ଚାହୁଁଛେ ଆମେ, କେବଳ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ କରିଦେଲେ ହେବନି, ବହୁତ ଗୁଡ଼ିଏ ଜିନିଷ ଅଛି। ଇନଫ୍ରାଷ୍ଟ୍ରକ୍ଚର, ମିନି ଷ୍ଟାଡ଼ିୟମଟି ତିଆରି ହେଇଗଲା, ସରକାର ଡିକ୍ଲେୟାର କରିଦେଲେ ମିନି ଷ୍ଟାଡ଼ିୟମଟି ପ୍ରତି ରକ୍ଷଣାବେକ୍ଷଣ ପାଇଁ ଗୋଟେ ଶୃଙ୍ଖଳିତ ସଂଗଠନର ଆବଶ୍ୟକତା ନିହାତି ଦରକାର ଏବଂ ଅର୍ଥର ଆବଶ୍ୟକତା ଦରକାର। ତେଣୁ ସଂଗଠନଟି ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ଏଠି ଗୋଟେ ଶୃଙ୍ଖଳିତ ଭାବରେ ଏ ସଂଗଠନଟି ଚାଲିଛି ଏବଂ କ୍ରିକେଟ ଟୁର୍ନାମେଣ୍ଟ କେବଳ ଆୟୋଜନ କରିବାର ଲକ୍ଷ୍ୟ ଭିତରେ ସୀମିତ ନୁହେଁ ଅନୁଷ୍ଠାନ। ମୁଁ ନିଶ୍ଚିତ ରୂପେ କହିବି, ଯେତେ ଗୁଡ଼ିଏ କ୍ରୀଡ଼ା ସଂଗଠନ ଅଛି ତା ଭିତରୁ ଇଏ ବ୍ୟତିକ୍ରମ। ଏଇ ଦୃଷ୍ଟିରୁ ଏଇ ଯେଉଁ ଯୁବକମାନଙ୍କୁ ନେଇକି ଆମେ କେବଳ କ୍ରିକେଟ ଟୁର୍ନାମେଣ୍ଟରେ ଆୟୋଜନ କରିବା କି ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିବା କି ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରିବା ଲକ୍ଷ୍ୟ ଭିତରେ ସୀମିତ ନାହୁଁ। ତେଣୁ ଏଇ ୟଙ୍ଗ ଜେନେରେସନକୁ ଆମେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଛୁ। ତତ୍ସହିତ ଏଇ ଅଞ୍ଚଳରେ କିଛି ଲୁକାୟିତ ପ୍ରତିଭା, ଯେଉଁମାନଙ୍କର ବିଭିନ୍ନ ବିଭାଗରେ କିଛି ଦକ୍ଷତା ଅଛି, ସେ ତାଙ୍କ ଦକ୍ଷତାକୁ ପ୍ରତିପାଦନ କରିପାରୁନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାକୁ ପ୍ରୋତ୍ସାହନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଏବଂ ଆମେ ଆଶା ବିଶ୍ୱାସ, ବହୁତ ଗୁଡ଼ିଏ ପିଲା ଏ ଅନୁଷ୍ଠାନରୁ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଲେଣି ଏବଂ ସ୍ପୋର୍ଟସ୍ ଡାଇରେକ୍ଟର ସ୍ପୋର୍ଟସରେ ମଧ୍ୟ ଆଡ଼ମିସନ୍ ହେଇଛନ୍ତି ବିଭିନ୍ନ ବିଭାଗରେ। ତେଣୁ ଆଗକୁ ଯଦି କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଆର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା ପାଇଁ ଯଦି ସରକାର କିଛି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ରୂପେ ଏ ସଂଗଠନଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଗକୁ ଯେ ଆହୁରି ପ୍ରତିଭାବାନ କ୍ରୀଡ଼ାବିତ୍ ଏଠୁ ବାହାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋ ନାଁ ରାକେଶ କୁମାର ବିହାରୀ। ମୁଁ ଢେଙ୍କାନାଳ ଟିମ୍ର player cum owner cum manager, ଯାହା ଆପଣ କହିପାରିବେ। ଆଉ ଏଇ ଢେଙ୍କାନାଳ ଟିମ୍ର ମୁଁ କ୍ରିକେଟ୍ ଖେଳିକି ଆଜି ଢେଙ୍କାନାଳ ଟିମ୍ର ଓନର୍ କି ମ୍ୟାନେଜର୍ ହେଇପାରିଛି। ଏବଂ ଫାର୍ଷ୍ଟ ଟାଇମ୍ ଆମେ ବୈଦ୍ୟେଶ୍ୱର ଟୁର୍ନାମେଣ୍ଟ ଆଜି ଆସିଥିଲୁ ଏବଂ ଆମେ କେବେ ଭାବିନଥିଲୁ ଯେ ଆମେ ଏଠି ଚାମ୍ପିଅନ୍ ହେବୁ ବୋଲି, କିନ୍ତୁ ଏ ବର୍ଷ ଆମେ ଏଠି ଚାମ୍ପିଅନ୍ ହେଲୁ। ଦର୍ଶକଙ୍କର ବହୁତ ଭଲ ପାଇବା ଏଠି ପାଇଲୁ। ମିନି ଷ୍ଟାଡ଼ିୟମ୍ ନ କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ବହୁତ ଭଲ ଷ୍ଟାଡ଼ିୟମ୍, ବହୁତ ଭଲ ଗ୍ରାଉଣ୍ଡ। ଟିକେ ଆଉଟଫିଲ୍ଡ ଆଉ ଟିକେ ଭଲ କାମ ହେବାର ଅଛି, କାହିଁକିନା ଆଉଟଫିଲ୍ଡ ଟିକେ ସ୍ଲୋ ଅଛି, ବଟ୍ ଗ୍ରାସି ଗ୍ରାଉଣ୍ଡ ଏବଂ ପଡ଼ିଆରେ ଆଉ ଟିକେ ଧ୍ୟାନ ଦେଲେ ମେ ବି ଆହୁରି ବହୁତ ଭଲ ହେଇପାରିବ ପଡ଼ିଆ।
ଖୋର୍ଦ୍ଧା। ଆମେ ଆସିଥିଲୁ ଟିମ୍ ଯେତେବେଳେ ଏଠି ନେଇକି ଯେତେବେଳେ ଆସିଥିଲୁ, ମନରେ ଭାବିଥିଲୁ କ'ଣ ହେବ ମ୍ୟାଚ୍ ଠିକ୍ ନାହିଁ। ପ୍ରଥମ ଥର ପାଇଁ ନୂଆ ଆଇଥିଲୁ। ମୁଁ ଆର ବର୍ଷ କିନ୍ତୁ ଆସିଥିଲି, ଅଟ୍ରି ପଟେ ଖେଳିବାକୁ ଆସିଥିଲି। ଏ ବର୍ଷ ଯେତେବେଳେ ଟିମ୍ ସ୍କ୍ୱାଡ଼ ନେଇକି ଆସିଲି, ଫାଷ୍ଟ ଦିନ ଆମେ ଦୁଇଟା ହିଁ ମ୍ୟାଚ୍ ଖେଳିଲୁ। ଗୋଟେ ମାଣିବନ୍ଧ ସାଙ୍ଗରେ ଖେଳିଲୁ, ଆଉ ଗୋଟେ ମାଥାପୁର ଢେଙ୍କାନାଳ ସାଙ୍ଗରେ ଖେଳିଲୁ। ଦୁଇଟାଙ୍କୁ ବି ନେଇଥିଲୁ। କିନ୍ତୁ ଆମେ ଆଜି ଯେଉଁ ସେମିଫାଇନାଲ୍ ମ୍ୟାଚ୍ଟା କାଲି ଖେଳିଥିଲୁ, ଗତକାଲି ଖେଳିଥିଲୁ ସେମିଫାଇନାଲ୍, ଅଟ୍ରି ସାଙ୍ଗରେ ଖେଳିଥିଲୁ। ଭଲ ସ୍କ୍ୱାଡ଼ ବି ତାଙ୍କ ଥିଲେ, କିନ୍ତୁ ଆମେ ଭଲ ଆମର ଏଫର୍ଟ ଦେଲୁ ପୁରା go to the final. And ଯେତେବେଳେ ଆଜି ଫାଇନାଲ୍ ଯେତେବେଳେ ଆସିଲୁ, ଆମର ଷ୍ଟ୍ରାଟେଜି କ'ଣ ରହିଲା ନା, ଆମେ ସ୍ପିନର ବି ଆଣିନଥିଲୁ, ଗୋଟାଏ ଦୁଇଟା ସ୍ପିନର ଆମେ ଆଣିଥିଲୁ। ପ୍ରେସର ଆମେ ଭାବିଲୁ ପ୍ରେସର କାମ କରିବ, କିନ୍ତୁ ଆମ ପ୍ରେସର ଗୋଟେ ମାଡ଼ ଖାଇଲା ସେ। ତାପରେ ବିକାଶ ରାଉତ ଯିଏ ରଞ୍ଜି ପ୍ଲେୟାର, ତାଙ୍କର ଗୋଟେ ରନ୍ ଆଉଟ୍ ଆଉ ତାଙ୍କର କୁଇକ୍ 50ଟା ଆମକୁ ମହଙ୍ଗା ପୁରା ପଡ଼ିଗଲା। ସେଇ ହିସାବରେ ଆମେ ମ୍ୟାଚ୍।